ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଭୀଷ୍ମ ପିତାମହଙ୍କ ଅନୁସାରେ ସ୍ୱାମୀ ସ୍ତ୍ରୀ ଗୋଟିଏ ଥାଳିରେ ଭୋଜନ ଗ୍ରହଣ କରିବା ଉଚିତ ନୁହଁ। ଭୀଷ୍ମ ପିତାମହ ଅର୍ଜୁନଙ୍କୁ ଦେଇଥିବା ଏକ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶରେ କହିଥିଲେ ଯେ ଖାଇବା ଥାଳିରେ ଗୋଡ଼ ବାଜିଗଲେ ସେ ଥାଳିରୁ ଭୋଜନ ଗ୍ରହଣ କରିବା ଉଚିତ ନୁହେଁ, ସେ ଥାଳିକୁ ତ୍ୟାଗ କରିଦେବା ଉଚିତ। ଭୀଷ୍ମ କହିଥିଲେ ଯେ ଭୋଜନ ସମୟରେ ଥାଳିରୁ ଚୁଟି ବାହାରିଲେ ମଧ୍ୟ ଭୋଜନ ଗ୍ରହଣ କରିବା ଉଚିତ। ଚୁଟି ବାହାରିବା ପରେ ବି ଯଦି ସେ ଭୋଜନ କରାଯାଏ, ତାହେଲେ ଦରିଦ୍ରତା ଆଶଙ୍କା ରହିଥାଏ। ଭୋଜନ ଥାଳି ବଢ଼ା ହୋଇଯାଇଥିବା ସମୟରେ ସେହି ଥାଳିକୁ ଯଦି କିଏ ଡେଇଁଯାଏ, ତାହେଲେ ସେ ଭୋଜନ ଗ୍ରହଣ କରିବା ଉଚିତ ନୁହେଁ। ଏହାକୁ ଓଡ଼ିଆ ସହ ସମାନ ବୋଲି କୁହାଯାଏ। ଭୀଷ୍ମ ପିତାମହ ଅର୍ଜୁନଙ୍କୁ କହିଥିଲେ ଯେ ଗୋଟିଏ ଥାଳିରେ ଭାଇ ଭଉଣୀ ଭୋଜନ କଲେ ସେ ଅମୃତ ସହ ସମାନ। ଭାଇ ଭଉଣୀ ଗୋଟିଏ ଥାଳିରେ ମିଶି ଭୋଜନ କଲେ ଧନଧାନ୍ୟ, ସ୍ୱାସ୍ଥ୍ୟ, ଶ୍ରୀବୃଦ୍ଧି ହୋଇଥାଏ। ଅର୍ଜୁନ ସ୍ୱୟଂ ପାଞ୍ଚ ଭାଇ ଥିଲେ, ସେ ସବୁବେଳେ ମିଶି ଭୋଜନ କରୁଥିଲେ। ଲାକ୍ଷାଗୃହ ଗଠନ ପରେ ବ୍ରାହ୍ମଣ ବେଶରେ ଅର୍ଜୁନ ଯେତେବେଳେ ଦ୍ରୌପଦୀଙ୍କୁ ସ୍ୱୟଂବରରେ ଜିତିଥିଲେ, ମାତା କୁନ୍ତୀ ନ ଜାଣି ତାଙ୍କୁ ପାଞ୍ଚ ଭାଇ ମଧ୍ୟରେ ବାଣ୍ଟି ଦେବାକୁ କହିଥିଲେ। ସେତେବେଳେ ସମସ୍ତଙ୍କ ପାଇଁ ଧର୍ମ ସଙ୍କଟ ଛିଡ଼ା ହୋଇଥିଲା। ଏହାପରେ ଦ୍ରୌପଦୀ ପାଞ୍ଚ ଭାଇଙ୍କ ଆତ୍ମା ରୂପରେ ସ୍ଥାନ ପାଇଲେ। ଭୀଷ୍ମ ପିତାମହ ସ୍ତ୍ରୀ ସ୍ୱାମୀଙ୍କ ଗୋଟିଏ ଥାଳିରେ ଭୋଜନ କରିବାକୁ ଠିକ୍ ବୋଲି କହିନାହାନ୍ତି। ତାଙ୍କ ଅନୁସାରେ ସ୍ୱାମୀ ସ୍ତ୍ରୀ ଥାଳିରେ ଭୋଜନ ଗ୍ରହଣ କଲେ ସେହି ଥାଳି ମାଦକ ପଦାର୍ଥରେ ଭରିଗଲା ସହ ସମାନ ହୋଇଥାଏ। ତାଙ୍କ ଅନୁସାରେ ସମ୍ଭବତଃ ସ୍ତ୍ରୀ ସ୍ୱାମୀଙ୍କ ପରେ ଭୋଜନ କରିବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଭୀଷ୍ମ ପିତାମହ ଏହି କଥାକୁ ଅନେକ ବ୍ୟକ୍ତିଙ୍କ ଠିକ୍ ବୋଲି ନ ଭାବି ପାରନ୍ତି, କିନ୍ତୁ ଏହା କେବଳ ପୌରାଣିକ ମାନ୍ୟତା ଆଧାରରେ ଉଲ୍ଲେଖ କରାଯାଇଛି। ଜାଣିଲେ ସ୍ୱାମୀ ସ୍ତ୍ରୀ ଗୋଟିଏ ଥାଳିରେ ଭୋଜନ କରିବା ଉଚିତ କି ନୁହଁ। ଆଶା କରୁଛି ଆପଣଙ୍କୁ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବା। ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।